ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଇଣ୍ଟେରିୟର ଡିଜାଇନିଂ ଏ କଥା ବର୍ତ୍ତମାନ ବହୁତ ଲୋକ ଶୁଣିଛନ୍ତି ଆଉ ବହୁତ ଲୋକ ନିଜ ଘରେ ଏ ଡିଜାଇନିଂ ମଧ୍ୟ କରୁଛନ୍ତି। ପୂର୍ବରୁ ଏସବୁ କାମ ନଥିଲା। ସବୁ ଜିନିଷ ତ ପରିବର୍ତ୍ତନଶୀଳ ଆଉ ଚେଞ୍ଜେସ୍ ହେବାଟା ହିଁ ଭଲ। ଚେଞ୍ଜେସ୍ ଯଦି ଲାଇଫ୍ରେ ନାହିଁ, ତାହେଲେ ଲାଇଫ୍ ଯେମିତି ବୋରିଂ ଲାଗେ, ତ ଭଲ ବି ଲାଗେ ନାହିଁ। ତେଣୁ ବର୍ତ୍ତମାନ ଯେମିତିକି ସବୁ ଆଇଡ଼ିଆ ଚେଞ୍ଜ ହେଉଛି ଆଉ ଘରମାନଙ୍କରେ ସବୁ ଇଣ୍ଟେରିୟର ଡିଜାଇନିଂ କରାଯାଉଛି। ଯେମିତିକି ଏ ଘର ଆପଣ ଦେଖୁଛନ୍ତି, ଏ ବହୁତ ପୁରୁଣା ଘର ଆମର, ଗ୍ରାଉଣ୍ଡ ଫ୍ଲୋର୍ ଇଏ। ତା ସହିତ ଏମିତି ହିଁ ଘର ସବୁ ଡିଜାଇନ୍ ଆମର ସବୁ ଘର ଥିଲା। ଏବେ ବର୍ତ୍ତମାନ ଆମେ ନୂଆ ଘର କରୁଛୁ, ଯେଉଁଥିରେ କି କିଛି ଇଣ୍ଟେରିୟର ଡିଜାଇନିଂ କରାଯାଉଛି। ତ ଏଇ ଦୁଇଟି ଘର ଭିତରେ ଯେଉଁ ଡିଫରେନ୍ସ ରହିଛି, ସେ ଡିଫରେନ୍ସ ବର୍ତ୍ତମାନ ଯେତିକି ଜିନିଷ ମୁଁ ବୁଝିପାରିଛି, ସେତିକି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। କ'ଣ ଲାଭ ବା କ'ଣ କ୍ଷତି, କ'ଣ ଭଲ ବା କ'ଣ ମନ୍ଦ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣ ନିଜ ଘରେ ଇଣ୍ଟେରିୟର ଡିଜାଇନିଂ କରନ୍ତୁ ବା ନ କରନ୍ତୁ, ଯଦି ନିଜ ଘରକୁ ଆପଣ ପରିଷ୍କାର ରଖିବେ, ନିଟ୍ ଆଣ୍ଡ କ୍ଲିନ୍ ରଖିବେ ଆଉ ସବୁ ଜିନିଷକୁ ସଜେଇକି ରଖିବା ପାଇଁ ଚେଷ୍ଟା କରିବେ, ଅର୍ଗାନାଇଜ୍ କରି ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଦୁଇଟି ଯାକ ଘର ଆପଣଙ୍କ ପାଇଁ ସୁନ୍ଦର। ଆଉ ଯଦି ସଜେଇକି ନ ରଖିବେ, ଅର୍ଗାନାଇଜ୍ କରିକି ନ ରଖିବେ, ତାହେଲେ ଆପଣ ଇଣ୍ଟେରିୟର ଡିଜାଇନିଂ କଲେ ମଧ୍ୟ ଆପଣଙ୍କ ଘର ସୁନ୍ଦର ଦେଖାଯିବ ନାହିଁ। ପ୍ରଥମ କଥା ହେଉଛି, ଆମେ ଘରକୁ ସୁନ୍ଦର କାହିଁକି କରିବା, ଘରକୁ ପରିଷ୍କାର କାହିଁକି କରିବା? ଘରକୁ ଆପଣ ଯଦି ପରିଷ୍କାର ରଖିବେ, ତାହେଲେ ଆପଣ ସୁସ୍ଥ ରହିବେ। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଘରକୁ ଯଦି ଆପଣ ସୁନ୍ଦର ଭାବରେ ସଜେଇକି ରଖିବେ, ତାହେଲେ ସେଥିରୁ ଆପଣଙ୍କର ବ୍ୟକ୍ତିତ୍ୱ ଜଣାପଡ଼ିବ। ଆପଣଙ୍କର ଚିନ୍ତାଧାରା କେଉଁ ଭଳିଆ, ଆପଣ କେଉଁ ରଙ୍ଗକୁ ପସନ୍ଦ କରନ୍ତି, ଜିନିଷକୁ କେଉଁଭଳି ଭାବରେ ସଜେଇକି ରଖିବାର ଆଇଡ଼ିଆ ଆପଣଙ୍କ ପାଖରେ ଅଛି। ଆପଣଙ୍କର ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଘରର ଯେଉଁ କାମ ବା ଆପଣ ଯାହା କାମ କରିଛନ୍ତି, ସେଇ କାମରୁ ପୁରା ଜଣାପଡ଼ିଯିବ। କେହି ବି ଆପଣଙ୍କ କାମ ଦେଖିବେ, ସେଇଠୁ ସିଏ ଜାଣିଦେବେ କି ଏ ପିଲା ବା ଏ ଲୋକ କେଉଁ ଭଳିଆ, ଇଏ କେଉଁ ଭଳିଆ ଚିନ୍ତା କରନ୍ତି ବା କେଉଁ ଭଳିଆ ଇଏ କାମ କରନ୍ତି। ବର୍ତ୍ତମାନ ଆମେ ଡିଫରେନ୍ସ ବିଷୟରେ କଥା ହେବା, ଆମର ଗୋଟେ ନର୍ମାଲ ହାଉସ୍ ଆଉ ଇଣ୍ଟେରିୟର ଡିଜାଇନ୍ କରାଯାଉଥିବା ହାଉସ୍ ଭିତରେ। ନର୍ମାଲ ହାଉସ୍ରେ ଆପଣ ଦେଖିବେ ତାଜା ଅଛି, ସବୁ ଯେଉଁ ଲଗେଜ୍ ଅଛି ବା ଯେଉଁ କାଠ ଜିନିଷ ଅଛି, ସବୁ ଏମିତି ଅଲଗା ଅଲଗା ଭାବରେ ରହିଥିବ। କାହାର ହାଇଟ୍ କାହା ସହିତ ଇକ୍ୱାଲ୍ ନଥିବ। କଲର୍ ବି ପ୍ରାୟ ସମୟ ମ୍ୟାଚିଂ ହେଇପାରେ ନାହିଁ। ଚେଷ୍ଟା କରିଲେ ବି କୌଣସି କାଠ ଜିନିଷ ଅଛି, ତା'ର କଲର୍ ଅଲଗା, ୱାଲ୍ର କଲର୍ ଅଲଗା ହେଇଯାଏ, କବୋର୍ଡ଼ର କଲର୍ ଅଲଗା ହେଇଯାଏ। ତ ଏମିତି କିଛି କଲର୍ର କମ୍ବିନେସନ୍ ଠିକ୍ଠାକ୍ ରୁହେ ନାହିଁ। ତା ସହିତ ଯାହା ବି ସବୁ ଫର୍ଣ୍ଣିଚର୍ ରହିଥାଏ, ସେମାନଙ୍କର ହାଇଟ୍, ସେମାନଙ୍କର ଡିଜାଇନ୍ ଏସବୁ ମଧ୍ୟ ପ୍ରାୟ ସମୟରେ ଫରକ ଦେଖାଯାଏ। ସେମ୍ ଜିନିଷ ଯଦି ଆପଣ ଦେଖିବେ, ଗୋଟିଏ ଘର ଯାହାକି ଇଣ୍ଟେରିୟର ଡିଜାଇନିଂ କରାଯାଇଛି, ସେ ଘରେ ଆପଣଙ୍କୁ ସବୁ ଜିନିଷର ହାଇଟ୍ ସମାନ ମିଳିବ। ଯେଉଁ ରହିଥିବ, ଯାହା ବି ସବୁ ଫର୍ଣ୍ଣିଚର୍ ରହିଥିବ, ତା'ର ହାଇଟ୍ ସବୁ ଇକ୍ୱାଲ୍ ରହିଥିବ। ତା ସହିତ କଲର୍ ମଧ୍ୟ ମ୍ୟାଚିଂ ରହିଥିବ। ଏବଂ ଇଣ୍ଟେରିୟର ଡିଜାଇନିଂ ଯେଉଁ ଘରେ କରାଯାଇଥାଏ, ସେଠି ଆମେ ଯଦି କିଛି ସ୍କ୍ରିନ୍ ୟୁଜ୍ କରୁଛେ ବା କିଛି ବେଡ଼ସିଟ୍ ୟୁଜ୍ କରୁଛେ, ସେ ସବୁ ପ୍ରତି ମଧ୍ୟ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ କି କଲର୍ ସାଙ୍ଗରେ ମ୍ୟାଚିଂ ହେବା ଦରକାର। ୱାଲ୍ କଲର୍ ବା ଯେଉଁ କବୋର୍ଡ଼ ତିଆରି କରାଯାଇଥିବ, ସେ ସବୁର କଲର୍ ସହିତ ଆମକୁ ମ୍ୟାଚ୍ କରିକି ବେଡ଼ସିଟ୍ ଆଉ କର୍ଟନ୍ ଏସବୁ ଚୁଜ୍ କରିବାକୁ ବି ପଡ଼ିଥାଏ। ଯଦି ସୁନ୍ଦର ଦେଖାଯିବା କଥା କହିବା, ଆମର ଘରେ ଯେତେବେଳେ ଆମେ କୌଣସି ଜିନିଷ ସଜେଇକି ରଖୁଛେ ବା ଅର୍ଗାନାଇଜ୍ କରି ରଖୁଛେ, ଆମର ମାଇଣ୍ଡରେ ଗୋଟେ ଜିନିଷ ଥାଏ କି ଏ ଜିନିଷଟି ସୁନ୍ଦର ଦେଖାଯାଉଛି। ତ ଘରର ସୌନ୍ଦର୍ଯ୍ୟତା ଦୃଷ୍ଟିରୁ ଯଦି ଆପଣ ବିଚାର କରିବେ, ତାହେଲେ ଇଣ୍ଟେରିୟର ଡିଜାଇନିଂ ଯେଉଁ ଘରେ କରାଯାଇଥିବ, ସେ ଘରର ସୌନ୍ଦର୍ଯ୍ୟ ସବୁବେଳେ ଅଧିକ ରହିବ। କିନ୍ତୁ ଆମେ ଯେଉଁ ଘରେ ନର୍ମାଲ ଘରେ ରହୁଛେ, ସେ ଘରେ ଯଦି ଆମେ କଲର୍ର ଧ୍ୟାନ ଦେବା ଏବଂ ନିଟ୍ ଆଣ୍ଡ କ୍ଲିନ୍ ରଖିବା, ଅର୍ଗାନାଇଜ୍ ରଖିବା, ତାହେଲେ ସିଏ ବି କୌଣସି ପ୍ରକାରରେ ପଛରେ ରହିବ ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଲିଂ ଦେଖାଇ ଦେଇଛି। ସିଲିଂ କହିଲେ ଛାତ ତଳେ କିଛି ଡିଜାଇନ୍ ତିଆରି କରାଯାଏ ଆଉ ସେ ଡିଜାଇନ୍ ତିଆରି କରିବା ପାଇଁ ଏମିତି କିଛି ମେଟାଲ ଫ୍ରେମ୍ ଦିଆଯାଇଥାଏ। ଏ ଫ୍ରେମ୍ ଆପଣ ଦେଖିପାରୁଛନ୍ତି, ଏ ଫ୍ରେମ୍ ତଳେ କିଛି ଡିଜାଇନ୍ ତିଆରି କରାଯାଏ। ମୁଁ କିଛି ଫଟୋ ଲଗାଇଦେବି, ଯାହାକୁ ଦେଖିଲେ ଆପଣ ଜାଣିପାରିବେ କି ଇଏ ହେଉଛି ସିଲିଂ ଡିଜାଇନ୍। ଛାତ ତଳକୁ ହିଁ ସେ ଡିଜାଇନ୍ ରହିଥାଏ। ଏମିତି ସିଲିଂ ଡିଜାଇନ୍ କରିବା ଦ୍ୱାରା ଛାତ ଉପରକୁ ଯେତେବେଳେ ଆପଣ ଚାହିଁବେ, ସେ ଜାଗାଟି ମଧ୍ୟ ବହୁତ ସୁନ୍ଦର ଦେଖାଯାଏ। ଏ ସିଲିଂର ମଧ୍ୟ ବହୁତ ପ୍ରଫିଟ୍ ଅଛି, ଯେମିତିକି ବହୁତ ଗରମ ହେବ ନାହିଁ ଘର ଭିତରେ। ତା ସହିତ ଲାଇଟିଂର ବ୍ୟବସ୍ଥା ବହୁତ ଭଲରେ ହେଇପାରେ। ଗୋଟିଏ ଘରେ ଆମେ ଯେତେ ସୁନ୍ଦର ଭାବରେ ଜିନିଷ ରଖିଲେ ବି, ଯଦି ଭଲ ଭାବରେ ସେଠି ଲାଇଟ୍ ଦେଖାଯାଉନଥିବ, ତାହେଲେ କୌଣସି ଜିନିଷ ଭଲ ଭାବରେ ଫୋକସ୍ ହେଇପାରିବ ନାହିଁ ଆଉ କୌଣସି ଜିନିଷ ଏତେ ଭଲସେ ଆମକୁ ଭିଜିବୁଲ୍ ହେବ ନାହିଁ। ଯେଉଁଟା ମାନେ ସୁନ୍ଦର କଥା ଆମେ ଏଠି କଥା ହେଉଛେ, ସେ ସୁନ୍ଦର ଜିନିଷଟା ସେଠି ଫିକା ପଡ଼ିଯିବ। ଏଠି କିଛି ସିଲିଂର ଫଟୋ ମୁଁ ଲଗେଇ ଦେଇଛି, ଯାହାକୁ ଦେଖିକି ଆପଣଙ୍କର ଆଇଡ଼ିଆ ହେଇଯିବ କି ସିଲିଂ ହେଲେ ଛାତ ତଳ ଏମିତି ଦେଖାଯିବ। ସିଲିଂରେ କିଛି ବକ୍ସ ଟାଇପ୍ର ରହିବ, କିଛି ଲେୟାରିଂ ହେଇକି ରହିବ, ଗୋଟେ ଷ୍ଟେପ୍ ତା ତଳକୁ ଆଉ ଗୋଟେ ଷ୍ଟେପ୍ ରହିବ, କିଛି ଡିଜାଇନ୍ ବି ରହିବ, ସେଥିରେ କିଛି ଲାଇଟ୍ ବି ଲଗାଯିବ, ଯେଉଁ ଲାଇଟ୍ର ଫୋକସ୍ରେ ତଳେ ଥିବା ଜିନିଷ ବହୁତ ସୁନ୍ଦର ଦେଖାଯିବ। କୌଣସି ପ୍ରକାର ହୋଟେଲ ବା କୌଣସି ଜାଗାକୁ ଆପଣ ଯାଇଛନ୍ତି, ବାହାର ଜାଗାକୁ, ସେଠି ଯେମିତି ଫିଲ୍ ହୁଏ, ଘର ଭିତରେ ମଧ୍ୟ ସେମିତି ଫିଲ୍ ହେବ। ସିଲିଂ କରିବାର ଯେଉଁ ବେନିଫିଟ୍ ଅଛି, ଯେଉଁ ଫାଇଦା ଅଛି, ତା ଭିତରେ ମୋତେ ଏତିକି ଜିନିଷ ଫାଇଦା ଲାଗିଲା କି ଗରମ ଅଧିକ ହେବ ନାହିଁ, ଲାଇଟିଂ ବହୁତ ଭଲ ହେବ ଏବଂ ଉପରକୁ ଆପଣ ଚାହିଁଲେ ବହୁତ ସୁନ୍ଦର ଲୁକ୍ ବି ଆସିବ। ଲାଇଟିଂ ପାଇଁ ତଳ ଜିନିଷର ସୌନ୍ଦର୍ଯ୍ୟ ମଧ୍ୟ ବଢ଼ିଯିବ। ଏତିକି ଜିନିଷ ଯାହା ମୋତେ ଭଲ ଲାଗିଲା। କିନ୍ତୁ ଏଇ ସିଲିଂ ପାଇଁ ଖର୍ଚ୍ଚ ମଧ୍ୟ ଅଧିକ ହୁଏ। ଏଇଟା ଆପଣ ସବୁବେଳେ ଧ୍ୟାନ ରଖିଥିବେ, ଯେକୌଣସି ଜିନିଷ ବର୍ତ୍ତମାନ ଡେଭଲପ୍ ହେଇକି ନୂଆ ଆଇଡ଼ିଆ ସବୁ ଆସୁଛି, ସେଥିରେ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ। ଇଣ୍ଟେରିୟର ଡିଜାଇନିଂ ଯଦି ଜଣେ କରିବାକୁ ଚାହୁଁଥିବେ, ତାହେଲେ ଏଥିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଏ, ତାର ହିସାବ ବି ରୁହେ ନାହିଁ। ଆପଣ ଯେତେ ଷ୍ଟାଇଲ୍ ବା ଡିଜାଇନ୍ ବଢ଼େଇବେ, ସେତେ ପଇସା ଅଧିକ ଖର୍ଚ୍ଚ ହେବ। ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ କି ଏସବୁ ଜିନିଷର ମେଣ୍ଟେନାନ୍ସ ମଧ୍ୟ ଅଧିକା। ଏମିତି ନୁହେଁ ଯେ ଆମେ ଗୋଟେ ଥର କରିଦେଲେ ଘର, ବାସ୍ ହେଇଗଲା। ନା, ଏ ଜିନିଷକୁ ଆମକୁ ମେଣ୍ଟେନ୍ କରିବାକୁ ପଡ଼ିବ। ସାମାନ୍ୟ ଟିକେ କୌଣସି ଜାଗାରେ କଲର୍ ଛାଡ଼ିଲା, କୌଣସି ଜାଗାରେ ମାଇକା ଖରାପ ହେଲା କି କିଛି ବି ହେଲା, ତାହେଲେ ଆମକୁ ସେଠି ତାଙ୍କର ଧ୍ୟାନ ରଖିବାକୁ ପଡ଼ିବ। ତା ସହିତ ଘରର ପୁରା ଯେମିତିକି ସେଫ୍ଟି ବିଷୟରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଯେମିତିକି ଉଇ ଲାଗିବେ ନାହିଁ, କକ୍ରୋଚ ହେବେ ନାହିଁ, ଘରେ ବହୁତ ମଏଶ୍ଚର ହେବ ନାହିଁ, କୌଣସି ପାଣି ଲିକେଜ୍ ହେବ ନାହିଁ। ଏସବୁ ଜିନିଷ ଆମେ ଗୋଟେ ନର୍ମାଲ ଘରେ ବି ଧ୍ୟାନ ରଖିଥାଏ ନା ନାହିଁ? ନର୍ମାଲ ଘର ଆପଣ କରୁଛନ୍ତି ତ ସେଠି ବି ଉଇ କେମିତି ନ ହେବ, କକ୍ରୋଚ ନ ଆସିବେ, ପାଣି ଲିକ୍ ନ ହେବ, କାନ୍ଥ ଯେମିତିକି ଜକେଇବା, ଝାଳେଇବା ଯେଉଁ କୁହନ୍ତି, ଏସବୁ ଜିନିଷ ହେଲେ ବି ଆମକୁ ଟିକେ ପ୍ରୋବ୍ଲେମ୍ ହୁଏ। ତେଣୁ ଏ ଜିନିଷ ପ୍ରାୟ ଇକ୍ୱାଲ୍। ଯଦି ଆପଣ ନର୍ମାଲ ହାଉସ୍ ଆଉ ଗୋଟେ ଇଣ୍ଟେରିୟର ଡିଜାଇନିଂ ହାଉସ୍ ଦେଖିବେ, ତାହେଲେ କେୟାର ତ ଆମେ ଦୁଇଟି ଯାକ ଘରର ନେଇଥାଏ। ଏତିକି ଡିଫରେନ୍ସ ରହିବ କି ଯଦି ଆପଣ ଇଣ୍ଟେରିୟର ଡିଜାଇନିଂ କରିବେ, ତାହେଲେ ଆପଣଙ୍କୁ ଘର ଛାତ ପଡ଼ିଯିବା ପରେ ପ୍ଲାଷ୍ଟର ହେଇଗଲା, ଟାଇଲ୍ସ ଲାଗିଗଲା, ମାର୍ବଲ୍ସ ଲାଗିଗଲା, କଲର୍ ହେଇଗଲା, ଯେତିକି ଯାହା ଖର୍ଚ୍ଚ ହେଇଗଲା, ବାସ୍ ସେତିକିରେ ଆପଣଙ୍କର ଗୋଟେ ନର୍ମାଲ ହାଉସ୍ର କାମ ସରିଲା। ତାପରେ ଆପଣ ଜିନିଷ ଆଣିକି ରଖିବେ କାନ୍ଥରେ। ଆପଣଙ୍କର ଯେଉଁ ୱାଲ୍ ସେଲ୍ଫ ଆପଣ ବାହାର କରିଥିବେ, ସେଠି ଆପଣଙ୍କ ଜିନିଷ ରଖିବେ, ତାଜା ଉପରେ ରଖିବେ। ଏବେ କିଛି ଲୋକ କ'ଣ କରୁଛନ୍ତି, ଖାଲି ତାଜାକୁ କଭର୍ ମଧ୍ୟ କରୁଛନ୍ତି। ଖାଲି ଯେଉଁ କାନ୍ଥରେ ଯେଉଁ କାନ୍ଥର ଥାକ ରହିଥାଏ, ୱାଲ୍ ସେଲ୍ଫ ଯାହାକୁ ଆମେ କହୁଛେ, ତାକୁ ମଧ୍ୟ କଭର୍ କରୁଛନ୍ତି। ତ ଏମିତି କରିକି ଆପଣଙ୍କର କାମ ସେଇଠି ଫିନିଶ୍ ହେଇଗଲା। କିନ୍ତୁ ଇଣ୍ଟେରିୟର ଡିଜାଇନିଂରେ ଆହୁରି କାମ ବଢ଼ିଯାଏ। ଯେମିତିକି ଏ ଦୁଆର ବନ୍ଧ ପାଖରେ ଆପଣ ଦେଖନ୍ତୁ, ଯେଉଁ ସାଇଡ଼୍ରେ କିଛି କାଠ ଦିଆଯାଇଛି, ତାକୁ କୁହନ୍ତି କି ବନ୍ଧ ପ୍ୟାନେଲିଂ। ଦୁଆର ବନ୍ଧର ପ୍ୟାନେଲିଂ କରାଯାଉଛି। ତ ଏ ପ୍ୟାନେଲିଂ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଏ ବନ୍ଧ ଏଠି ଯେମିତି ଦୁଆର ବନ୍ଧର ପ୍ୟାନେଲିଂ କରାଯାଇଛି, ସେମିତି ୱିଣ୍ଡୋର ମାନେ ଝରକାର ଯେଉଁ ବନ୍ଧ ଅଛି, ସିଏ ବି ପ୍ୟାନେଲିଂ କରାଯିବ। ତା ସହିତ ଉପରେ ସିଲିଂ କରାଯିବ। ସିଲିଂ ତା ସହିତ କବୋର୍ଡ଼, ଏସବୁ ଜିନିଷ ସହିତ କଲର୍ ମ୍ୟାଚିଂ କରିକି ବେଡ଼୍ ବି ଡିଜାଇନ୍ ସେମାନେ ନିଜେ କରିବେ। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ସେତିକି ବେଳେ ଆପଣଙ୍କୁ ହେବ, ଯେତେବେଳେ ସେମାନେ ପୁରୁଣା ଜିନିଷକୁ ଘରେ ରଖିବାକୁ ଆପଣଙ୍କୁ ମନା କରିଦେବେ। ପୁରୁଣା ବେଡ଼୍ ଅଛି, କିଛି ବି ଅଛି, ସେସବୁ ଡିଜାଇନ୍ ସହିତ ମ୍ୟାଚ୍ କରିବ ନାହିଁ, ସେମାନେ ମନା କରିଦେବେ। ତ ଆମକୁ ମଧ୍ୟ ଏଇ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି। ପୁରୁଣା ଜିନିଷ ସେମାନେ ମନା କରିବା ପରେ ପୁରୁଣା ଜିନିଷକୁ ମୁଁ କ'ଣ କଲି, କେମିତି ତାକୁ କନଭର୍ଟ କେଉଁଥିରେ କରିବି, ସେସବୁ ମଧ୍ୟ ଡିଟେଲରେ ମୁଁ ଆପଣଙ୍କୁ କହିବି। କିନ୍ତୁ ପୁରୁଣା ଜିନିଷ ମୁଁ କିଛି ବି ଫିଙ୍ଗିନି, ତାକୁ ମୁଁ ରଖିବି। କେମିତି ରଖିବି, ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। ଯେଉଁମାନେ ଇଣ୍ଟେରିୟର ଡିଜାଇନିଂ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚୟ ହେଲ୍ପ ମିଳିବ। ଏଠି ଷ୍ଟିଲ୍ର ଯେଉଁ ବାଡ଼ି ଭଳିଆ ଜିନିଷ ରହିଛି, ସେଇ ଜିନିଷ ଉପରେ ଲାଗିଛି ସିଲିଂରେ, ଆକୁ କୁହନ୍ତି ଚ୍ୟାନେଲ୍। ଏ ଚ୍ୟାନେଲ୍ ଯେତେବେଳେ ଆପଣ କିଣୁଛନ୍ତି, ସେତେବେଳେ ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ, ସବୁଠାରୁ ଭଲ କମ୍ପାନୀର, ଭଲ ବ୍ରାଣ୍ଡର ଆପଣଙ୍କୁ ଏସବୁ କିଣିବାକୁ ପଡ଼ିବ। ସିଲିଂ କାମ ଯେଉଁମାନେ କରନ୍ତି, ସେମାନଙ୍କ ଠାରୁ ପ୍ରଥମେ ଆମେ ବୁଝିଥିଲୁ କି ସବୁଠାରୁ ଭଲ ବ୍ରାଣ୍ଡ କିଏ। ତିନି ଚାରି ଜଣଙ୍କ ଠାରୁ ଆମେ ବୁଝିଥିଲୁ। ତାପରେ ଗୁଗୁଲରେ ବି ସର୍ଚ୍ଚ କରିଥିଲୁ। ଫାଇନାଲି ଆମେ ଜାଣିଲୁ କି ଇଣ୍ଡିଆନ୍ ମାର୍କେଟରେ ବର୍ତ୍ତମାନ ସବୁଠାରୁ ଭଲ ବ୍ରାଣ୍ଡ ହେଉଛି ସେଣ୍ଟ ଗୋବିନ୍। ସେଣ୍ଟ ଗୋବିନ୍ର ଚ୍ୟାନେଲ୍ ଆଣିବା ସହିତ ଜିପ୍ସମ୍ ବୋର୍ଡ଼, ତା ସହିତ ଅଲଗା ଯାହା ସବୁ ଆକ୍ସେସୋରିଜ୍ ଦରକାର ଥିଲା, ସବୁ କିଛି ସେଣ୍ଟ ଗୋବିନ୍ର ହିଁ କିଣିଛୁ। କୌଣସି ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ନୁହେଁ। ସେଣ୍ଟ ଗୋବିନ୍ ବହୁତ ବଡ଼, ମାନେ କୋଟିପତି କମ୍ପାନୀ। ତ ତା ସହିତ ଆମର କୌଣସି ପ୍ରକାର ଲିଙ୍କ ନାହିଁ। ଯାହା ଭଲ, ଯାହାକୁ ବହୁତ କଷ୍ଟ କରି, ବହୁତ ରିସର୍ଚ୍ଚ କରିକି ଆମେ ପାଇଛୁ, ସେ କଥା ମୁଁ ଆପଣଙ୍କୁ ଗୋଟେ ମିନିଟ୍ରେ କହିଦେଲି, ଯାହା ଆପଣଙ୍କର କାମରେ ଲାଗିବ। ସେଇଥିପାଇଁ ଏଠି ଦେଖନ୍ତୁ, ସବୁତକ ସେଣ୍ଟ ଗୋବିନ୍ର ୟୁଜ୍ କରାଯାଇଛି। ଯିଏ ବି ଆମର ଇଣ୍ଟେରିୟର କାମ କରୁଛନ୍ତି, ଇଣ୍ଟେରିୟର କାମ ଯିଏ କରିବେ, ଯିଏ ଚ୍ୟାନେଲ୍ କାମ କରିବେ, ମାନେ ସିଲିଂର କାମ କରିବେ, ସେମାନଙ୍କର କୌଣସି ଲିଙ୍କ ନାହିଁ। ସେମାନଙ୍କ ଅଲଗା କାମ, ଏମାନଙ୍କର ଅଲଗା କାମ।
ତ ସେମାନେ କହିଲେ, ଇଣ୍ଟେରିୟର ଯିଏ କାମ କରୁଛନ୍ତି ସେମାନେ ବି କହିଲେ କି ସେଣ୍ଟ ଗୋବିନ୍ ସବୁଠାରୁ ଭଲ ବ୍ରାଣ୍ଡ। ଆଉ ବହୁତ ଲୋକଙ୍କୁ ପଚାରିକି ରିସର୍ଚ୍ଚ କରିକି ଆମେ କିଣିଛୁ। ତ ଆପଣଙ୍କୁ ସେଥିପାଇଁ କହିଦେଉଛି, କାହିଁକିନା ଆମେ ଯେତିକି ହେଡ଼ାକ୍ ନେଇଛୁ, ଯେତିକି ଟାଇମ୍ ୱେଷ୍ଟ କରିଛୁ, ସେତିକି ଟାଇମ୍ ଆପଣଙ୍କର ୱେଷ୍ଟ ନ ହେଉ। ଇଣ୍ଟେରିୟର ଡିଜାଇନିଂରେ ଆପଣ କୌଣସି ବି ଜାଗାରେ, ଘରର କୌଣସି ବି ଜାଗାରେ ଷ୍ଟୋରେଜ୍ ବକ୍ସ ବାହାର କରିପାରିବେ। ସବୁ ଜିନିଷକୁ ଆପଣ ହାଇଡ଼୍ କରି ରଖିପାରିବେ, ଲୁଚେଇକି ରଖିପାରିବେ, ଯାହାଦ୍ୱାରା ଘର ପୁରା ନିଟ୍ ଆଣ୍ଡ କ୍ଲିନ୍ ଦେଖାଯିବ ଆଉ ଅର୍ଗାନାଇଜ୍ ଦେଖାଯିବ। ଏଇଟା ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ। ସିଲିଂର ମ୍ୟାଟେରିଆଲ୍ ଯେମିତି ଆମେ ସେଣ୍ଟ ଗୋବିନରୁ ଆଣିଲୁ, ସେମିତି ଇଣ୍ଟେରିୟର କାମ ପାଇଁ ଆମକୁ ପ୍ଲାଇଉଡ଼୍ ଦରକାର ହୁଏ। ପ୍ଲାଇଉଡ଼୍ ସହିତ ମାଇକା ବି ଦରକାର ହୁଏ। ପ୍ଲାଇଉଡ଼୍ ଆଉ ମାଇକାରେ ଏସବୁ କିଛି କାମ କରାଯାଇଥାଏ। ତେଣୁ ଏ ଦୁଇଟି ଜିନିଷ ମଧ୍ୟ ଆମକୁ ଭଲ ବ୍ରାଣ୍ଡର ଚୁଜ୍ କରିବାର ଅଛି। ଆପଣ ଯେତେବେଳେ ପ୍ଲାଇଉଡ଼୍ କିଣୁଛନ୍ତି, ମାଇକା କିଣୁଛନ୍ତି କିମ୍ବା କିଛି ହେଭି ମ୍ୟାଟେରିଆଲ୍ କିଣୁଛନ୍ତି, ଆପଣ ଗାଡ଼ିରେ ନେବା ଆଣିବା କରିବେ, ତ ଏମିତିରେ ଆପଣଙ୍କୁ ଭଡ଼ା ବହୁତ ପଡ଼ିଯିବ। ତେଣୁ ଚେଷ୍ଟା କରିବେ ଲୋକାଲ୍ ମାର୍କେଟରୁ କିମ୍ବା ଘରଠାରୁ କମ୍ ଡିଷ୍ଟାନ୍ସରେ ଥିବା ଦୋକାନରୁ ଆପଣ ଏସବୁ ପରଚେଜ୍ କରିବା ପାଇଁ। ଏ ହେଡ଼୍ରେ ମଧ୍ୟ ଆପଣଙ୍କର କାଫି ପଇସା ବଞ୍ଚିଯିବ। ପ୍ଲାଇଉଡ଼୍ ଏବଂ ମାଇକା ଯେତେବେଳେ କିଣିବେ, ସେତେବେଳେ ସବୁଠାରୁ ଭଲ କ୍ୱାଲିଟିର, ଭଲ ବ୍ରାଣ୍ଡର ଦେଖିକି କିଣିବେ। ଆମେ ଯେଉଁ ପ୍ଲାଇଉଡ଼୍ କିଣିଛୁ, ସେଥିରେ ଆପଣଙ୍କର ଯେମିତି ୱାରେଣ୍ଟି ପିରିୟଡ଼ ରହିଥାଏ, 15 ଇୟର୍, 20 ଇୟର୍ ରହିଥାଏ, ସେ ପ୍ଲାଇଉଡ଼୍ରେ ଲାଇଫ୍ ଟାଇମ୍ ସେମାନେ ୱାରେଣ୍ଟି ଦେଇଛନ୍ତି, ଯାହା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଶୁଣିଲି କି ଲାଇଫ୍ ଟାଇମ୍ ୱାରେଣ୍ଟି ଦେଇକି କୌଣସି ଜିନିଷ ବି ମିଳୁଛି। ତା ସହିତ ସେମାନେ ଏକଥା ବି କହିଛନ୍ତି କି ଯଦି ଆପଣଙ୍କର କେବେ ବି ଏ ପ୍ଲାଇଉଡ଼୍ ଖରାପ ହେବ କୌଣସି ପ୍ରକାରରେ, ତାହେଲେ ଆମେ 5 ଗୁଣା ପଇସା ଆପଣଙ୍କୁ ରିଟର୍ଣ୍ଣ ଦେବୁ। ଯାହା ଶୁଣିଲା ପରେ ମୋତେ ବହୁତ ହସ ଲାଗିଥିଲା, ମୋତେ ବିଲକୁଲ ବିଶ୍ୱାସ ହେଇନଥିଲା। କିନ୍ତୁ ମୋ ହଜବେଣ୍ଡ ମୋତେ ଦେଖେଇଥିଲେ କି ସେମାନେ ରିଟିନ୍ରେ ଏସବୁ ଦେଉଛନ୍ତି। ତାଙ୍କର ଯେଉଁ ୱାରେଣ୍ଟି କାର୍ଡ଼ ରହିଛି, ସେଥିରେ ସେମାନେ ଦେଉଛନ୍ତି ଏସବୁ ଲେଖିକି, ଷ୍ଟାମ୍ପ ଲଗେଇକି, ସାଇନ୍ କରିକି ସେମାନେ ଦେଇଛନ୍ତି ଲାଇଫ୍ ଟାଇମ୍ ୱାରେଣ୍ଟି। ମୋତେ ଆଶ୍ଚର୍ଯ୍ୟ ଲାଗିଲା, ଯଦି 5 ଲାଖ୍ର ଆମେ ଜିନିଷ ଆଣିଥିବୁ, ତାହେଲେ ସେ ଆମକୁ 5 ଗୁଣା ପଇସା ରିଟର୍ଣ୍ଣ କରିବେ ଯଦି କେବେ ଖରାପ ହେବ, ଯାହାକି ମାନେ ବିଶ୍ୱାସ ହେବା କଥା ନୁହେଁ। ଫିର୍ ବି ସେ ତ ଦେଇଛନ୍ତି, ଆମେ ବିଶ୍ୱାସ କରୁଛୁ। ତ ଆମେ ଭୁବନେଶ୍ୱରରୁ ସବୁକିଛି ସପିଂ କରୁଛୁ, ଆମେ ଯେହେତୁ ଓଡ଼ିଶାରେ ରହୁଛୁ। ତ ଆପଣଙ୍କର ଲୋକାଲ୍ ଏରିଆରେ ଦେଖିବେ ଆପଣ, ଯେଉଁଠି ଆପଣଙ୍କୁ ଏମିତି କିଛି ୱାରେଣ୍ଟି ଯଦି ମିଳିଗଲା, ଯେମିତିକି ଲାଇଫ୍ ଲଙ୍ଗ୍ ପାଇଁ, ତ ସେଠୁ ଆପଣ ଆଣିପାରିବେ ବା ଆପଣଙ୍କର କୌଣସି ବିଶ୍ୱସ୍ତ ଜାଗା ଥିବ, ସେଇଠୁ ଆପଣ ଭଲ ବ୍ରାଣ୍ଡର ଚୁଜ୍ କରି ଆଣିବେ, ଭଲ ଜିନିଷ ଆଣିବେ, ଯାହାକି ୱାଟର ପ୍ରୁଫ୍ ହେଇଥିବ। ଆଣ୍ଟି ଟର୍ମାଇଟ୍ର ସ୍ପ୍ରେ ଆପଣ ଯେମିତି ହେଲେ କରେଇବେ ବା ଆଣ୍ଟି ଟର୍ମାଇଟ୍ ବାଲା କିଛି ଯଦି ପ୍ଲାଇ ମିଳୁଥିବ, ତ ସେମିତି ମଧ୍ୟ ଆପଣ ଦେଖିକି ଆଣିବେ। ପାଣି ଆଉ ଉଇ, ଏ ଦୁଇଟି ଯାକ ଜିନିଷ ଠାରୁ ଆପଣ ଆପଣଙ୍କ ଘରକୁ ଯେମିତି ହେଲେ ବଞ୍ଚେଇବାକୁ ପଡ଼ିବ। ଯଦି ଆପଣ ନିଜ ଘରେ ଇଣ୍ଟେରିୟର ଡିଜାଇନିଂ କରିଛନ୍ତି, ଆପଣ ସିଲିଂ ଡିଜାଇନିଂ କରିଛନ୍ତି ଖାସ୍ କରିକି, ତାହେଲେ ଆପଣଙ୍କର ଛାତ ଉପରେ ଆପଣ ଗ୍ରିଡ଼ିଂ କରେଇବେ। ଗ୍ରିଡ଼ିଂ ଯେଉଁ କରାଯାଇଥାଏ, ଗ୍ରିଡ଼ିଂ କହିଲେ କିଛି ପ୍ଲାଷ୍ଟର କରାଯାଇଥାଏ, ଯାହାକୁ ବହୁତ ଭଲସେ ଆପଣଙ୍କୁ କରିବାର ଅଛି, ଯେମିତିକି ଛାତ ଉପରେ ଟିକେ ବି ପାଣି ରହିବ ନାହିଁ, ସବୁ ପାଣି ଗଡ଼ିକି ତଳକୁ ପଳେଇଯିବ। ଛାତ ଉପରେ ଯଦି ପାଣି ଜମିବ, ତାହେଲେ ସେ ପାଣି ଧୀରେ ଧୀରେ ଲିକ୍ କରିକି ତଳକୁ ଆସିବ। ତଳକୁ ଆସିବା ଦ୍ୱାରା ଆପଣଙ୍କ ସିଲିଂ ଯଦି ପାଣିର ଟଚ୍ରେ ଆସିବ, ତାହେଲେ ଜିପ୍ସମ୍ ବୋର୍ଡ଼ ନଷ୍ଟ ହେଇଯିବ, ସିଲିଂ ବି ଖରାପ ହେଇଯିବ। ଯେଉଁମାନେ ଇଣ୍ଟେରିୟର ଡିଜାଇନିଂ କରି ବି ନଥାନ୍ତି, ସେମାନଙ୍କ ଘରେ ମଧ୍ୟ ଯଦି ପାଣି ଲିକ୍ ହୁଏ, କାନ୍ଥରେ ଆପଣ ଦେଖିଥିବେ ସ୍ପଟ୍ ହେଇଯାଏ, କାନ୍ଥରେ ପାଣି ଝରିକି ତଳେ ଯାହା ସବୁ ଜିନିଷ ଥାଏ ସିଏ ବି ଓଦା ହେଇଯାଏ। ତେଣୁ ସବୁବେଳେ ଏନି ଟାଇମ୍ ଆପଣଙ୍କୁ ଘରର ଧ୍ୟାନ ରଖିବାକୁ ପଡ଼ିବ। ଯେଉଁ ଘରେ ଆପଣ ରହୁଛନ୍ତି, ସେ ଘର ଯଦି ୱାନ୍ସ ଧୀରେ ଧୀରେ ଆପଣ ଟିକେ ଖରାପ ହେଲା, ଯଦି ନେଗ୍ଲେକ୍ଟ କରିଦେବେ, ତାହେଲେ ଏତେ ହ୍ୟୁଜ୍ ଆମାଉଣ୍ଟରେ ଖରାପ ହେଇଯିବ କି ଆପଣଙ୍କର ବହୁତ ଗୁଡ଼ିଏ ପଇସା ସେଇ ବାବଦରେ ଖର୍ଚ୍ଚ ହେଇଯିବ। ସିଲିଂ କାମ କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। ଏମାନେ ଏମିତି ଫ୍ରେମ୍ ଲଗେଇଦେଲେ। ଫ୍ରେମ୍ ଲଗେଇ ସାରିଲା ପରେ ସେମାନେ କିଛି ଯେମିତିକି ଆଉ ଗୋଟେ ଷ୍ଟେପ୍ ତଳକୁ କରିବେ, ତା ଉପରେ ସେମାନେ ଜିପ୍ସମ୍ ବୋର୍ଡ଼ରେ କିଛି ଡିଜାଇନ୍ ଡ୍ର କରିବେ। ତ ସେଇ ସବୁ କାମ ଯେତେବେଳେ ସେମାନେ କରୁଛନ୍ତି, ତ ମୁଁ ତ ସେଠି ପ୍ରେଜେଣ୍ଟ ରହୁନି। ଯେତିକି ସମୟ ମୁଁ ଯାଇଥାଏ, ସେତିକି ସମୟ ସୁଟ୍ କରିକି ଆଣିଥାଏ। ଏଥିରେ ଆମର ନିଜର କିଛି କରିବାର ନାହିଁ, ବାସ୍ ଖାଲି କାମ ଦେଖିବାର ଅଛି। କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି। କିଛି ଯଦି କୋଶ୍ଚିନ୍ ଅଛି ଆପଣଙ୍କର, ଯେମିତିକି ସିଲିଂକୁ ନେଇକି କିମ୍ବା ଦୁଆର ବନ୍ଧର ଯେଉଁ ପ୍ୟାନେଲିଂକୁ ନେଇକି, ତାହେଲେ ଆପଣ ନିଶ୍ଚୟ ଲେଖିବେ। ନେକ୍ସଟ ଭିଡ଼ିଓରେ ମୁଁ ଚେଷ୍ଟା କରିବି ସେସବୁ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ। ଖାଲି ଏତିକି କହିଦେଉଛି, ବନ୍ଧ ପ୍ୟାନେଲିଂ ହେଲେ ଦୁଆର ବନ୍ଧ ଆପଣଙ୍କର ଚଉଡ଼ା ଦେଖାଯିବ ଆଉ ବହୁତ ସୁନ୍ଦର ଦେଖାଯିବ। ଘରର ଇଣ୍ଟେରିୟର ଡିଜାଇନିଂକୁ ନେଇକି ସବୁଠାରୁ ଯାହା ଇମ୍ପୋର୍ଟାଣ୍ଟ କଥା, ସେ କଥା ମୁଁ ଆପଣଙ୍କୁ ଲାଷ୍ଟରେ କହୁଛି। ଇମ୍ପୋର୍ଟାଣ୍ଟ କଥା ଲାଷ୍ଟରେ ହିଁ ମନେ ପଡ଼େ। ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ଆପଣ ଇଣ୍ଟେରିୟର ଡିଜାଇନିଂ କରିବା ପାଇଁ ଚିନ୍ତା କରିବେ, କିଏ ହେଲେ କରିବ ତ ଆସିକି ଆପଣଙ୍କ ଘରେ ଡିଜାଇନିଂ, ତ ଆପଣ ଖୋଜିବେ କିଏ କରୁଛନ୍ତି। ବହୁତ ଗୁଡ଼ିଏ କମ୍ପାନୀ ଏବେ ଏମିତି ବାହାରି ଗଲେଣି, ସେମାନେ ନିଜ ଅଣ୍ଡରରେ କିଛି ରଖୁଛନ୍ତି ମେକାନିକ୍ ଯେଉଁମାନେ, ମିସ୍ତ୍ରୀ ଯେଉଁମାନେ କାମ କରନ୍ତି, ସେମାନଙ୍କୁ ରଖିଦେଉଛନ୍ତି। ସେମାନଙ୍କର ଗୋଟେ କମ୍ପାନୀ ସେମାନେ କରୁଛନ୍ତି ଆଉ ସେମାନେ ଆସିକି ଇଣ୍ଟେରିୟର କାମ କରିକି ଯାଉଛନ୍ତି। ମ୍ୟାଟେରିଆଲ୍ ବି କିଣି ଆଣିବେ, ଘରର କାମ କରିକି ଆପଣଙ୍କୁ କାମ ଘର ଦେଇ ଦେଇ ଚାଲିଯିବେ। କିଛି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କ ସେଥିରେ କିଛି ପ୍ରୋବ୍ଲେମ୍ ଜଣାପଡ଼ିବ ନାହିଁ। କିନ୍ତୁ ସେଥିରେ ଆପଣଙ୍କର ବହୁତ ପଇସା ଖର୍ଚ୍ଚ ହେବ। ସେମାନେ ଫାଷ୍ଟ ଆପଣଙ୍କୁ ଅପସନ୍ ଦେବେ କି ଆପଣଙ୍କ ଘର କେମିତି ଦେଖାଯିବ କାମ ସରିଲା ପରେ, ଆମେ ଆପଣଙ୍କୁ 3D କରିକି ଦେବୁ। ତ ଆପଣ କହିବେ, ବହୁତ ଭଲ କଥା, ଆମକୁ 3D କରିକି ଦିଅନ୍ତୁ। କିନ୍ତୁ ସେଇ 3D ହେଡ଼୍ରେ ଆପଣଙ୍କ ଠାରୁ 30ରୁ 70,000 ପର୍ଯ୍ୟନ୍ତ ସେମାନେ ପଇସା ନେଇଯିବେ, ତାଠାରୁ ଅଧିକା ବି ନେଇପାରନ୍ତି ଘର ଅଧିକ ହେଇଗଲା। ଆମ ଘରର 3D କରିବା ପାଇଁ ସେମାନେ ଆମଠାରୁ 70,000 ମାଗିଥିଲେ। କିନ୍ତୁ ଆମେ 3D କରିବା ବଦଳରେ ଆମ ଘରର ଡିଜାଇନିଂ, କଲର୍ ଏସବୁ ଆମେ ନିଜେ ଡିଜାଇନିଂ କରୁଛୁ। ତ ଆପଣ ଯଦି କିଛି ସମୟ ୟୁଟ୍ୟୁବରେ ବା ଗୁଗୁଲରେ ଆପଣ ସ୍ପେଣ୍ଡ କରିବେ, ସେଠୁ କିଛି ଆଇଡ଼ିଆ ଆଣିବେ, ତାହେଲେ ନିଜ ଘରର ଡିଜାଇନିଂ ଆପଣ ନିଜେ କରିପାରିବେ। ସେ ହେଡ଼୍ରେ ଆପଣ 70-80 ଥାଉଜେଣ୍ଡ ଆପଣଙ୍କର ସେଭ୍ କରିପାରିବେ। ଘରର ଇଣ୍ଟେରିୟର କାମ କରିବା ପାଇଁ ଆପଣ କୌଣସି କମ୍ପାନୀର ହେଲ୍ପ ନ ନେଇକି ଡାଇରେକ୍ଟ ଯେଉଁମାନେ ମିସ୍ତ୍ରୀ ଅଛନ୍ତି, ମେକାନିକ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଇଣ୍ଟେରିୟର କାମ କରନ୍ତି, ସେମାନଙ୍କର ହେଲ୍ପ ନେବେ। ତ ସେମିତି ହିଁ କିଛି ଗ୍ରୁପ୍ ଆମର କାମ କରୁଛନ୍ତି, ଯେଉଁମାନେ ଭୁବନେଶ୍ୱରର ସବୁଠାରୁ ବଡ଼ ବିଲ୍ଡିଂ ଜେଡ୍ ବିଲ୍ଡିଂରେ କାମ କରୁଛନ୍ତି। ସେଇମାନେ ହିଁ ଆମ ଘରେ କାମ କରୁଛନ୍ତି। ଏମାନଙ୍କର କୌଣସି କମ୍ପାନୀ ଅଣ୍ଡରରେ ଏମାନେ କାମ କରୁନାହାନ୍ତି। ତେଣୁ କମ୍ପାନୀ ଆମଠାରୁ ଯେଉଁ ପ୍ରଫିଟ୍ ପାଇଥାନ୍ତା, ଯେଉଁ 1 ଲାଖ, 2 ଲାଖ ସିଏ ପ୍ରଫିଟ୍ ନେଇଥାନ୍ତା, ସେ ପଇସାଟା ଆମେ ସେଭ୍ କରୁଛୁ। ସେମାନଙ୍କ ଦ୍ୱାରା ଡାଇରେକ୍ଟ ଆମେ ଏ କାମ କରାଉଛୁ। ଯେଉଁ ମିସ୍ତ୍ରୀମାନଙ୍କୁ ଆପଣ ଦେଖୁଛନ୍ତି, ଏମାନେ ବହୁତ ଟ୍ୟାଲେଣ୍ଟେଡ଼। ଏମାନେ ଏତେ ବଡ଼ ବିଲ୍ଡିଂରେ କାମ କରୁଛନ୍ତି, ସେମାନଙ୍କର କାମ ମଧ୍ୟ ସେଇଭଳିଆ ଫିନିସିଂ, ବହୁତ ସୁନ୍ଦର କାମ। ତେଣୁ ଆପଣ ଏଇଭଳି କିଛି ମିସ୍ତ୍ରୀମାନଙ୍କର ଗ୍ରୁପକୁ ଧରିବେ ଏବଂ ସେମାନଙ୍କ ହେଲ୍ପରେ କାମ ଯଦି କରାଇବେ, ଆପଣଙ୍କର 2 ଲାଖ, 3 ଲାଖ ସେଭିଂ ହେଇଯିବ। ଯେଉଁ ମିସ୍ତ୍ରୀମାନେ ଆପଣଙ୍କ ଘରେ କାମ କରିବେ, ଯେହେତୁ ସେମାନେ ଇଣ୍ଟେରିୟର କାମ କରୁଛନ୍ତି, ସେମାନେ ସେଇ ରିଲେଟେଡ଼୍ ଯେଉଁ ଦୋକାନୀମାନେ ଅଛନ୍ତି, ଯେଉଁ ହୋଲସେଲର ମାନେ ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କର ଲିଙ୍କ ଥିବ। ତେଣୁ ସେମାନଙ୍କ ସହିତ ଆପଣ ଯିବେ ସପିଂ କରିବା ପାଇଁ। ଯେତେବେଳେ ସପିଂ କରିବା ପାଇଁ ଯିବେ, ସବୁ ବ୍ରାଣ୍ଡର ନେମ୍ ଜାଣିପାରିବେ, ସବୁ ବ୍ରାଣ୍ଡ ଭିତରେ କମ୍ପାରିଜନ୍ କରିକି ବେଷ୍ଟ ବ୍ରାଣ୍ଡକୁ ଆପଣ ଚୁଜ୍ କରିବେ ଆଉ ସବୁ ଜିନିଷ ନିଜ ଆଖି ସାମ୍ନାରେ ଆପଣ କିଣିକି ଆଣିପାରିବେ। ଯଦି ଇଣ୍ଟେରିୟର କାମ ପାଇଁ ଆପଣ କୌଣସି କମ୍ପାନୀର ହେଲ୍ପ ନେବେ, ତାହେଲେ ସେମାନେ ତାଙ୍କ ଇଚ୍ଛା ଅନୁସାରେ ସପିଂ କରିବେ। ସେମାନେ କିଛି ଭଲ ପ୍ଲାଇ ସହିତ କିଛି ଖରାପ କ୍ୱାଲିଟିର ବା ଲୋ କ୍ୱାଲିଟିର ପ୍ଲାଇଉଡ଼୍ ଏବଂ ମାଇକା ମଧ୍ୟ ମିକ୍ସ କରିଦେବେ, ଯାହାକୁ ଆପଣ ଚିହ୍ନି ପାରିବେ ନାହିଁ। ଆପଣଙ୍କର ଲୋକାଲ୍ ଏରିଆରେ, ଆପଣଙ୍କ ଘର ପାଖରେ ଯିଏ ଇଲେକ୍ଟ୍ରିସିଆନ୍ ଅଛନ୍ତି, ସେମାନଙ୍କର ହେଲ୍ପ ନେଇକି ଆପଣ ଇଲେକ୍ଟ୍ରିକ୍ କାମ ଯଦି କରିବେ, ତାହେଲେ ଆପଣଙ୍କର ବହୁତ ଗୁଡ଼ିଏ GST save ହେଇଯିବ। GST ବାବଦରେ ଆପଣଙ୍କୁ ବହୁତ ଗୁଡ଼ିଏ ପେମେଣ୍ଟ କରିବାକୁ ପଡ଼େ, ଏକ୍ସଟ୍ରା ପେମେଣ୍ଟ। ସେ ପେମେଣ୍ଟକୁ ସେଭ୍ କରିବା ପାଇଁ ଆପଣ ଲୋକାଲି ଯେଉଁମାନେ କାମ କରୁଛନ୍ତି, ଯେମିତିକି ଆପଣଙ୍କର ସିଲିଂ କାମ ହେଲା, ଆପଣଙ୍କର ଇଲେକ୍ଟ୍ରିକ୍ କାମ ହେଲା, ଏସବୁ ଜିନିଷ ଆପଣଙ୍କର ଲୋକାଲ୍ ଏରିଆରେ କେହି ଲୋକ କରୁଥିବେ, କିଛି ଗ୍ରୁପ୍ ତାଙ୍କର ଥିବ, ଦୁଇ ତିନି ଜଣିଆ ଗ୍ରୁପ୍ ଥିବ, ସେମାନଙ୍କର ହେଲ୍ପ ନେଇ ଆପଣ ଯଦି କରିବେ, ସେମାନଙ୍କୁ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଦେବେ, ଯେଉଁ ବାବଦରେ ଆପଣଙ୍କର GST bill save ହେଇପାରିବ। GST ବାବଦରେ ଯଦି ଆପଣ ପଇସା ସେଭ୍ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର GST account ଥିବ, ସେମାନଙ୍କ ଆକାଉଣ୍ଟରେ ଆପଣ ଜିନିଷକୁ କିଣିପାରିବେ। ସେମାନେ GST return କରିବା ସମୟରେ ଆପଣଙ୍କୁ କାଫି ପଇସା ରିଟର୍ଣ୍ଣ ମିଳିଯିବ। ଘରର ଇଣ୍ଟେରିୟର ଡିଜାଇନିଂକୁ ନେଇକି ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି, କାହିଁକିନା ବର୍ତ୍ତମାନ ତିଆରି ଚାଲିଛି। ତ ଏଇ ସମୟରେ ଯାହା ଆପଣମାନଙ୍କୁ କହିବା କଥା, ମୁଁ ସବୁକିଛି କହିପାରିବି। ଯେଉଁମାନେ ନୂଆ କରି ଘର ତିଆରି କରିବେ, ଏ ଭିଡ଼ିଓ ସେମାନଙ୍କ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। ଏବେ ପିଲାମାନଙ୍କର ସ୍କୁଲ ଛୁଟି ହେଇଗଲାଣି। ଯଦି ପିଲାମାନଙ୍କର ଦେହ ଭଲ ଅଛି, ସେମାନଙ୍କୁ ବାହାରକୁ ଟିକେ ବୁଲେଇ ନେବା ପାଇଁ ଚେଷ୍ଟା କରିବେ। ଆମେ କିନ୍ତୁ ଆନିୟନ୍ସକୁ ନେଇକି କୁଆଡ଼େ ଯିବୁ, କ'ଣ କରିବୁ, ଏପର୍ଯ୍ୟନ୍ତ କିଛି ଚିନ୍ତା କରିପାରୁନୁ, ଯେହେତୁ ଘରେ କାମ ଷ୍ଟାର୍ଟ ହେଇଗଲାଣି ଇଣ୍ଟେରିୟରର, ତା ସହିତ ସିଲିଂ କାମ ବି ଚାଲିଛି। ତ ଲେବରମାନେ ଘରେ କାମ କରିବା ସମୟରେ ଆମକୁ ତ ପ୍ରେଜେଣ୍ଟ ରହିବାକୁ ପଡ଼ିବ, ଆଉ ସେଥିପାଇଁ ସେମାନଙ୍କୁ ନେଇକି ଯାଇପାରିନୁ। ଘର ତିଆରି ଦେଶୀ ଘିଅ ଗରମ ଗରମ ଭାତ ଉପରେ ପଡ଼ିବ, ସେଥିରେ ଟିକେ ଲୁଣ ପଡ଼ିକି ଗୋଳା ହେବ। ପ୍ରେଗନେନ୍ସି ପରେ ଏଥିରେ ଯେମିତିକି ଶୁଣ୍ଠିର ଚୁନା ପକାଇକି ମୁଁ ବହୁତ ଖାଇଛି। କୁହନ୍ତି କି ଯଦି ଆମେ ଘିଅ ଶୁଣ୍ଠି ଗରମ ଭାତରେ ଖାଇବା, ତାହେଲେ ଦେହ ଭିତରୁ ଭଲ ହେଇଯିବ। ଛୋଟବେଳେ କିନ୍ତୁ ଏ ଭାତ ମୁଁ ବହୁତ ଖାଇଛି। ଗରମ ଭାତ, ଧୂଆଁ ଉଠୁଥିବ, ଘିଅ ପଡ଼ିବ, ଲୁଣ ଟିକେ ପଡ଼ି ଗୋଳା ହେବ, ତା ସାଙ୍ଗରେ ଆଳୁ ଭଜା ଆଉ ଆଳୁ ଭର୍ତ୍ତା। ଏ ଭାତ ମୁଁ ଆନି ପାଇଁ ଏଠି ବାଢ଼ିଛି। ତ ଆପଣଙ୍କ ପିଲା ଯଦି ଘିଅ ଖାଇବାକୁ ଭଲ ପାଉଥିବେ, ବୁଝାନ୍ତୁ ସେମାନଙ୍କୁ, ଘିଅ ତ ଅମୃତ। ସେମାନଙ୍କୁ ବୁଝେଇକି ଖାଇବାକୁ ଦିଅନ୍ତୁ, ସେମାନଙ୍କ ଥଣ୍ଡା ନିଶ୍ଚୟ ଭଲ ହେବ, ମୋର ବିଶ୍ୱାସ। ଆନିର ବି ଥଣ୍ଡା ଭଲ ହୁଏ ଏସବୁ ଘିଅ ଏସବୁ ଖାଇଲେ। ମାନେ ଯେମିତିକି ଘରୋଇ ଚିକିତ୍ସା, ତୁଟୁକା ଚିକିତ୍ସା, ଏ ସେଇଭଳିଆ ଜିନିଷ। ଆଳୁ ଭର୍ତ୍ତା ପାଇଁ ଏଠି ମୁଁ ଆଳୁ ଚକଟୁଛି। ଆଳୁ ଚକଟା କଥାରୁ ଗୋଟେ ମଜା କଥା ମନେ ପଡ଼ିଲା, ମୁଁ ଆପଣଙ୍କୁ କହୁଛି। ଆପଣ ଜାଣିଛନ୍ତି ଯେମିତିକି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ କ୍ୱାର୍ଟର ମିଳିବା, ମାଳି, ରୋଷେଇଆ ଏସବୁ ଫ୍ୟାସିଲିଟି ମିଳିଥାଏ। ତ ଆମକୁ ଏସବୁ ଫ୍ୟାସିଲିଟି ମିଳିଛି, କିନ୍ତୁ ଆମର ତ ନିଜ ଘର ଅଛି, ସେଥିପାଇଁ କ୍ୱାର୍ଟରରେ ଆମେ ରହିବାକୁ ପସନ୍ଦ କରୁନୁ। ତ ଏଠିକି ବି ଆଉ ଡିଷ୍ଟାନ୍ସ, ଅଫିସ୍ ଠାରୁ ଘରର ଡିଷ୍ଟାନ୍ସ କାଫି ଅଛି, ତ ମାଳି ବି ଏଠି ଆସି କ'ଣ କରିବେ? ଆମେ ମାଳିକି ଡାକୁନୁ, ଆମର ତ ମଉସା ଅଛନ୍ତି, କାମ କରିଦିଅନ୍ତି। ବାକି ରହିଲା ରୋଷେଇଆ କଥା।
ଆମେ ବହୁତ ଥର ଥଟ୍ଟାରେ ଆମେ ଘରେ କହୁ ମୋ ହଜବେଣ୍ଡକୁ ଚିଡ଼େଇବା ପାଇଁ କି ଆମେ ଗୋଟେ ରୋଷେଇଆ, ଆମେ ରୋଷେଇଆକୁ ଆଲାଉ କରିବୁ, ରୋଷେଇଆ ଆସି ରୋଷେଇ କରିବ। ତ ସିଏ କୁହନ୍ତି କି ତୁମେ ରୋଷେଇଆ ଆସିଲେ ତୁମେ ଖାଇବ, ଆଉ ମୁଁ ଖାଇବିନି। କାହିଁକିନା ସିଏ କେହି ବି ଆଳୁ ଚକଟିଲେ ଖାଇବେନି, ତାଙ୍କୁ ବାନ୍ତି ଲାଗିବ। କେବଳ ଆଳୁ ନୁହେଁ, ଯଦି ଅଟା ବି କେହି ଦଳି ଦେଇଥିବେ, ତାହେଲେ ସେ ରୁଟି ବି ସେ ଖାଇବେନି। କେବଳ ମାଆଙ୍କ ହାତରେ ଯଦି କିଛି ଚକଡ଼ା ଚକଟି ଜିନିଷ ହେଇଥିବ, ତାହେଲେ ସେ ମାଆଙ୍କ ହାତରୁ ଖାଇବେ, ନହେଲେ ମୋ ହାତରୁ ଖାଇବେ। ଏମିତିକି ଠାକୁରଙ୍କର ଯେଉଁ ପଣା, ଠାକୁରଙ୍କର କିଛି ଚକଟା ଭୋଗ ଏସବୁ ହୁଏ ନା, ତ ସେସବୁ ଜିନିଷ ବି ସେ ଖାଆନ୍ତିନି। କହିବେ, ନାଇଁ, ଏତେ ସବୁ ଦଳା ଚକଟା ଜିନିଷ ମୁଁ ଖାଇବିନି, ସାଧା ସିଧା ଜିନିଷ ଖାଇବି। ଆଳୁରେ ଚୋପା ରହିଲେ ଖାଇବେ ନାହିଁ। ଡାଲିରେ ଯଦି କିଛି ସୋରିଷ ଚୋପା ହେରିକା ଭାସୁଥିବ, ସୋରିଷ ଦେଖାଯାଉଥିବ, କହିବେ କ'ଣ କଳା ଦେଖାଯାଉଛି। ତ ବେଳେବେଳେ ଭାରି ହସ ଲାଗେ, ମଜା ଲାଗେ। ଏମିତି ବହୁତ ଲୋକ ଦୁନିଆରେ ଅଛନ୍ତି, ସେମାନଙ୍କର ବହୁତ ଗୁଡ଼ିଏ ରେଷ୍ଟ୍ରିକ୍ସନ୍, ଆମେ ଏ ପରିବା ଖାଇବୁନୁ, ସେ ପରିବା ଖାଇବୁନୁ। ତ ଏମିତି ଲୋକ ଯଦି ଗୋଟେ ଆପଣଙ୍କ ଘରେ ରହିଯିବେ, ତାହେଲେ ଆପଣଙ୍କ ଅବସ୍ଥା ପୁରା ଖରାପ ହେଇଯିବ। ଆମ ଘରେ ଛୁଆମାନେ ଅଧିକା ହଇରାଣ କରନ୍ତି ନାହିଁ, ଛୁଆଙ୍କ ବାବା ହିଁ ସବୁଠାରୁ ଅଧିକା ହଇରାଣ କରନ୍ତି। ଆମର ଜଣେ ଦୂର ସମ୍ପର୍କୀୟ ଅଛନ୍ତି, ସିଏ ତାଙ୍କର ଗୋଟେ ଖରାପ ଅଭ୍ୟାସ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସିଏ ଅଫିସ୍ ଯିବା ସମୟରେ ତାଙ୍କ ସାର୍ଟ ସାଙ୍ଗେ ସାଙ୍ଗେ ଆଇରନ୍ ହେବ, ଉଷୁମ ଉଷୁମ ଲାଗୁଥିବ, ସାର୍ଟ ଆଇରନ୍ ହେଇଥିବ, ସିଏ ସାଙ୍ଗେ ସାଙ୍ଗେ ପିନ୍ଧିକି ଯିବେ, ଖରା ହେଉ, ବର୍ଷା ହେଉ, ଶୀତ ହେଉ। ଯେତେବେଳେ ମୁଁ ଶୁଣିଲି, ମୁଁ କହିଲି, ବାବା, ଏମିତି ଲୋକକୁ ମ୍ୟାରେଜ୍ କରିବା କଥା ନୁହେଁ। କେବେ କ'ଣ କାମ ଥିବ, କିଏ ବ୍ୟସ୍ତ ଥିବ, ସବୁଦିନ ସାଙ୍ଗେ ସାଙ୍ଗେ ଆଇରନ୍ କରିକି ସାଙ୍ଗେ ସାଙ୍ଗେ ଦେବ, ସେ ପିନ୍ଧିକି ଯିବେ। ଆଉ ପୁରା ଗରମ ଗରମ ଖାଦ୍ୟ ଖାଇବେ, ଟିକେ ବି ଥଣ୍ଡା ହେଇଥିବ, ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ଗ୍ୟାସ୍ରୁ ଆସିବ, ସେ ଖାଇବେ। ତ ଏମିତି ଲୋକ ବାବା, ମାନେ କେତେ ହଇରାଣ ହେଉଥିବେ ତାଙ୍କର ଯେଉଁ ମିସେସ୍, ଆପଣ ଚିନ୍ତା କରୁଥିବେ। ତେଣୁ ସବୁ ମାଆମାନଙ୍କୁ ରିକ୍ୱେଷ୍ଟ କି ତାଙ୍କ ପୁଅମାନଙ୍କୁ ଏମିତି ଗଢ଼ନ୍ତୁ ଯେମିତିକି ସବୁ ପରିସ୍ଥିତିରେ ସେ ଆଡ଼ଜଷ୍ଟ କରିପାରିବେ, ନହେଲେ ବୋହୂମାନେ ହିଁ ହଇରାଣ ହେବେ। ଆପଣଙ୍କ ଘରେ ଏମିତି ହଇରାଣ କରୁଥିବା ବ୍ୟକ୍ତି କିଏ ଅଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟରେ ଲେଖିବେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଆପଣ ଏନ୍ଜୟ କରିଥିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଜୟ ଶ୍ରୀ ଜଗନ୍ନାଥ।